ଦେଖନ୍ତୁ, ପ୍ରଥମେ ତ ଏଭଳିଆ ସିନେମା ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଟେମ୍ପ୍ଟ କରୁଛି, ୟାଠୁ ବଡ଼ ଖୁସିର କଥା କିଛି ନାହିଁ। ଯେତେବେଳେ ଜେନେରାଲି ମୋତେ ଗୌରବ ଫୋନ୍ କଲା ଗୀତ ଲେଖିବା ପାଇଁ, ଆଣ୍ଡ ମୋତେ it's just ଆନାଦର ଫିଲ୍ମ ବୋଲି ଲାଗିଥିଲା। And when I went there ଯେ କଣ୍ଟେଣ୍ଟ କ'ଣ, ସେ ମୋତେ କଣ୍ଟେଣ୍ଟ କହିଲାନି, କଣ୍ଟେଣ୍ଟ ଦେଖେଇଲା। ସୋ ଅଲରେଡ଼ି ସୁଟ୍ ହେଇସାରିଥିଲା, ମୋତେ ତାରି ଉପରେ ଗୀତ ଲେଖିବାର ଥିଲା ଆଣ୍ଡ ତିନିଟାକ ଗୀତ ସେଇଭଳିଆ ଥିଲା। ଷ୍ଟୋରି ବହୁତ ସୁନ୍ଦର ଲାଗିଲା ଆଣ୍ଡ ମୋତେ ସରପ୍ରାଇଜ୍ କ'ଣ କଲା ନା ଜଣ ଜଣଙ୍କର କ୍ୟାରେକ୍ଟର ଗୁଡ଼ାକ ଆଣ୍ଡ ଏତେ ୟୁନିକ୍। ସୂର୍ଯ୍ୟମୟୀ ଗୋଟେ ଏମିତି କ୍ୟାରେକ୍ଟର ଚୁଜ୍ କରିଛି, ଜେନେରାଲି ଲିଡ୍ ଆକ୍ଟର ମାନେ ଡରନ୍ତି ସେଭଳିଆ କ୍ୟାରେକ୍ଟର ଚୁଜ୍ କରିବା ପାଇଁ। ଶିବାନୀ ତା ଗ୍ଲାମର ଛାଡ଼ିକି ଗୋଟେ ନର୍ମାଲ ଗର୍ଲର କ୍ୟାରେକ୍ଟର ଚୁଜ୍ କରିଛି। ସୋ ଏଭଳିଆ ଜିନିଷ ଗୁଡ଼ାକ ବହୁତ ଆଟ୍ରାକ୍ଟ କରେ ଆଣ୍ଡ ଯେହେତୁ ଅଲରେଡ଼ି ସୁଟ୍ ସରିଯାଇଥିଲା, ଯଦି ଚ ଲିମିଟେସନ୍ ଥିଲା, ବଟ୍ ବହୁତ ମଜା ଆସିଲା ପ୍ରପର୍ ୱେରେ ୱାର୍ଡ଼ସ୍ ଗୁଡ଼ା ପକାଇବା ପାଇଁ and it was a much more easier lyrics ଲେଖିବା ସହଜ ହେଇଗଲା ମୋତେ ଅଲଗା ଗୀତ ତୁଳନାରେ। ଏବଂ ବିଶ୍ୱ ଯେଉଁ କାମ କରିଛନ୍ତି, you can't believe ଇଟ୍। ଏଇଭଳିଆ ଟ୍ୟାଲେଣ୍ଟେଡ଼ ଡିରେକ୍ଟର ମାନେ ଯେଉଁମାନେ ଟେକ୍ନିକାଲି ଭେରି ସାଉଣ୍ଡ, ସେମାନେ ଯେତେବେଳେ ଆସନ୍ତି ନା ଓଡ଼ିଆ ସିନେମାର ମଙ୍ଗ ଧରିବା ପାଇଁ, ତାହେଲେ ପରିବର୍ତ୍ତନ ତ ଆସିବ ହିଁ ଆସିବ। ଏ ଫିଲ୍ମରେ ପ୍ରତିଟି ଗୀତ ଗୋଟେ ଗୋଟେ ଚରିତ୍ର, ଗୋଟେ ଗୋଟେ ଚରିତ୍ର ମିନ୍ସ ସେଇଟା ସିନେମାକୁ ଆଗକୁ ବଢ଼ଉଛି। କୌଣସି ୱେରେ ଏଇ ଗୀତରେ ଆପଣ କୌଣସି ଗୋଟେ ଗୀତଟାକୁ ସିନେମା ରଖିଦେଉନି, ଜଷ୍ଟ ଏମିତି ଗୋଟେ ଗୀତଟେ ବୋଲି ଆସୁନି। ପ୍ରତିଟି ଗୀତ ସିନେମାଟାକୁ ଆଗକୁ ବଢ଼ଉଛି। ସୋ ଏଇଟା ଗୋଟେ ଷ୍ଟୋରି ଟେଲିଂରେ ହିଁ ଯିବ। ସୋ ଯେମିତି ଆପଣ ମଣ୍ଟୁ ଗୋଟେ ଚରିତ୍ର ଭାବୁଛନ୍ତି, ଶିବାନୀକୁ ଭାବୁଛନ୍ତି, ସାଇକୁ ଭାବୁଛନ୍ତି, ସେମିତି ଗୀତ ଗୁଡ଼ିକ ବି ଗୋଟେ ଗୋଟେ ଚରିତ୍ର ହେଇକି ଆସିଛି। ଏଭଳିଆ ସିନେମାଠୁ ମୋର ଏକ୍ସପେକ୍ଟେସନ୍ ବହୁତ ଅଧିକା ଆଣ୍ଡ ଖୁସିର କଥା ହେଉଛି ଏଇଭଳିଆ ଚାରି ପାଞ୍ଚଟା ସିନେମା ଏକାଥରେ ଆସୁଛି। ଆଉ ବଡ଼ ଇମ୍ପୋର୍ଟାଣ୍ଟ କଲେ ଏଗୁଡ଼ା ରଜ ଆଉ ଦଶହରାରେ ଆସୁନି। ସୋ ଏ ଯେଉଁ ମିଥଟା ଅଛି, ଏ ଯେଉଁ ବ୍ୟାରିୟରଟା ଅଛି, ସେଇଟା ଭାଙ୍ଗିବା ଦରକାର ଯେ ରଜ ଆଉ ଦଶହରାରେ ହିଁ ସିନେମା ଚାଲିବ। ନାହିଁ, ଏକ୍ଜାମ୍ ସିଜନ୍ ଅଛି, 13 ତାରିଖରେ ଏକ୍ଜାମ୍ ଚାଲିଥିବ, ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସେଇ ଦିନ ସେମାନେ ଆଣୁଛନ୍ତି ଆଣ୍ଡ ସେ ଦିନ ଏ ଫିଲ୍ମ ବି ପରଫର୍ମ କରିବ। ଯଦି କରିଦେଲା, ବିଶ୍ୱାସ କରନ୍ତୁ, it's one of the best thing what is going to happen to the Odia cinema industry.